ଗଛ ପାଖରେ ଚାଲିଛି ପୂଜାର୍ଚ୍ଚନା। ହରିବୋଲ ହୁଳହୁଳିରେ ଫାଟି ପଡୁଛି ଅଞ୍ଚଳ। ଏ ହେଉଛି ସେହି ବେଲଗଛ, ଯେଉଁଠି ଯୋଡ଼ା ଶ୍ରାବଣରେ ଘଟିଥିଲା ଅଲୌକିକ ଘଟଣା। ଆଉ ବେଲଗଛ ମୂଳରୁ ଅନବରତ ଝରିଥିଲା କ୍ଷୀର। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବିମଳା ପଞ୍ଚାୟତ କୁଳଙ୍ଗ ଗ୍ରାମର ଗୋଲେକ ପାତ୍ରଙ୍କ ଘର ସାମ୍ନାରେ ଥିବା ସେହି ଗଛକୁ ଆଜି କରାଯାଉଛି ପୂଜାର୍ଚ୍ଚନା। ପୂର୍ବରୁ ବାବା ଭୋଳାନାଥଙ୍କ ଅଲୌକିକ ଶକ୍ତି ଦ୍ୱାରା ବେଲଗଛରୁ କ୍ଷୀର ବାହାରିବାର ଦୃଶ୍ୟ ଅଞ୍ଚଳବାସୀଙ୍କୁ ବେଶ୍ ଚକିତ କରିଥିଲା। ବେଲଗଛରୁ କ୍ଷୀର ଝରିବାର ଗୋଟିଏ ଦିନ ପରେ ଗୋଲେକ ପାତ୍ରଙ୍କ ସହଧର୍ମିଣୀ ଅପର୍ଣ୍ଣା ପାତ୍ରଙ୍କୁ ବାବା ଭୋଳାନାଥଙ୍କ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନରେ ବାବା ଭୋଳାନାଥ 21 ଦିନ ପର୍ଯ୍ୟନ୍ତ ନିଷ୍ଠାପର ରହି ସେବା କରିବାକୁ ଆଦେଶ ଦେଇଥିବା କୁହାଯାଇଛି। ତେବେ ବାବା ଭୋଳାନାଥଙ୍କ ସ୍ୱପ୍ନକୁ ଅକ୍ଷରେ ଅକ୍ଷରେ ପାଳନ କରି 21 ଗୋଟି ଗ୍ରାମରୁ ଲୋକଙ୍କୁ ଡକାଇବା ସହିତ ଅନେକ ସ୍ଥାନରୁ କୀର୍ତ୍ତନ ମଣ୍ଡଳୀଙ୍କୁ ନିମନ୍ତ୍ରଣ କରି ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି ଅପର୍ଣ୍ଣାଙ୍କ ପରିବାର। ବାବା ଭୋଳାନାଥଙ୍କ ପୂଜାର ଆରମ୍ଭରେ ପ୍ରଥମେ 108ଟି କଳସ ଧରି ବିରାଟ ଶୋଭାଯାତ୍ରାରେ ବାହାରି ଗ୍ରାମର ନଦୀରୁ ପୂଜାର୍ଚ୍ଚନା କରି ପାଣି ଧରି କ୍ଷୀର ବାହାରୁଥିବା ବେଲଗଛ ମୂଳରେ ପହଞ୍ଚି 108 କଳସକୁ ରଖାଯାଇ ପଣ୍ଡିତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ହୋଇଥିଲା। ଅପର୍ଣ୍ଣା ପାତ୍ରଙ୍କୁ ସ୍ୱପ୍ନାଦେଶ ଅନୁଯାୟୀ ଶିବଲିଙ୍ଗ ଓ ତମ୍ବା ନାଗଗୋଡ଼ିକୁ ସିଦ୍ଧ କରି ବେଲଗଛ ମୂଳରେ ସ୍ଥାପନା କରାଯାଇଥିଲା। ଏହି ପୂଜାରେ କର୍ତ୍ତା ଭାବରେ ଗ୍ରାମର କନ୍ଦର୍ପ ନାୟକ, ରେବତୀ ନାୟକ ପୂଜାରେ ବସିଥିଲେ। ଆଉ ପୂଜା ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁ ଆସିବା ସହିତ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ପୂଜାରେ ଗ୍ରାମର ସମସ୍ତ ବ୍ୟକ୍ତିଗଣ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ପ୍ରସାଦ ସେବନ କରି ପୂଜା ସମାପନ କରାଯାଇଥିଲା।
ଆଜକୁ ଦେଢ଼ ମାସ ହେଲାଣି, ପ୍ରାୟ ସେଇ ବେଲଗଛରୁ 2 ଦିନ ପର୍ଯ୍ୟନ୍ତ କ୍ଷୀର ଝରିଥିଲା। ତେଣୁ ତାଙ୍କର ସ୍ତ୍ରୀଙ୍କୁ ଆଉ ସ୍ୱପ୍ନାଦେଶ ହେଇଥିଲା। ତେଣୁ ଆଜି ଏହି ଶୁଭ ମୁହୂର୍ତ୍ତ ଅବସରରେ ତାଙ୍କର ପ୍ରତିଷ୍ଠା ଦିବସ କରାଯାଉଛି। ତେଣୁ ଏଥିପାଇଁ ଆମେ ସମସ୍ତ ଗ୍ରାମବାସୀ ବହୁତ ଖୁସି।
ପୂଜାବିଧି ଆମେ ଧୂପ ଦୀପ ଦେଲୁ, ତାପରେ ବାରମ୍ବାର ସ୍ୱପ୍ନ ହେବାରୁ ଆମେ ଏଇ ପୂଜାବିଧିଟା କରୁଛୁ। ମୋ ସ୍ତ୍ରୀକି ସ୍ୱପ୍ନ ଦେଇଛନ୍ତି, ଯିଏ ଆସିବେ ଯାହା ପାଇଁ ସେ ଦେବେ ତାଙ୍କ ଯାହା ସ୍ୱପ୍ନ ପାଇଛନ୍ତି।
ଆଜ୍ଞା, ଆମେ ଶୁଣିଥିଲୁ ଯେ ବେଲଗଛରୁ କ୍ଷୀର ବାହାରୁଛି, ଆମେ ଶୁଣିକିନି ବହୁତ ଖୁସି ହେଇଗଲୁ। ତାପରେ ସେମାନେ ନିମନ୍ତ୍ରଣ କଲେ, ଏତିକି ଦିନରେ ମାସେ ହେଲାଣି ଆଉ ନାମ ଠାକୁରକୁ ନାମ ଦେବା ବୋଲି।
କେନ୍ଦୁଝର ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ସହିତ ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।